ମଦ ପିଇ ଠାକୁରାଣୀଙ୍କ ମୂର୍ତ୍ତି ଭାଙ୍ଗିଦେଲା ସେ ମଦୁଆ। ମନ୍ଦିର ଭିତରେ ମା ବ୍ରାହ୍ମଣୀ ଦେବୀଙ୍କୁ ଆଜି ପର୍ଯ୍ୟନ୍ତ ପୂଜା କରାଯାଉଥିବା ବେଳେ ସେ ସନ୍ତୋଷ ମଦ ପିଇ ଆସିଥିଲା, ଆଉ ଆଗ ପଛ କିଛି ନ ଭାବି ଠାକୁରାଣୀଙ୍କ ମୂର୍ତ୍ତିକୁ ଭାଙ୍ଗି ଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ମନ୍ଦିରର କେମିତି ଅବସ୍ଥା ହେଇଛି। ଆଉ ଏ ମନ୍ଦିରରେ ମା ଠାକୁରାଣୀ ବ୍ରାହ୍ମଣୀ ଦେବୀ ପୂଜା ପାଉଥିବା ବେଳେ ତାଙ୍କ ମନ୍ଦିର ଭିତରେ ପଶି ଏମିତି ଭଙ୍ଗା ଭଙ୍ଗି କରାଯାଇଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମନ୍ଦିର ଭିତରେ ପଶି ବରଂ ଆଉ କେହି ନୁହେଁ, ଏ ସନ୍ତୋଷ ନାମକ ବ୍ୟକ୍ତି ମଦ ପିଇ କ'ଣ ହେଲା କେଜାଣି ଠାକୁରଙ୍କୁ ଭାଙ୍ଗି ଦେଇଥିଲା। ଆଉ ଏମିତି ଘଟଣା ପରେ ପୁରା ଗାଁରେ ଏବେ ସନ୍ତୋଷକୁ ନେଇ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଗାଁ ଲୋକେ ସବୁଦିନ ଏ ମନ୍ଦିରରେ ମା ବ୍ରାହ୍ମଣୀ ଦେବୀଙ୍କୁ ପୂଜା କରୁଥିବା ବେଳେ ଗତକାଲି କ'ଣ ହେଇଥିଲା କେଜାଣି ସନ୍ତୋଷ ମନ୍ଦିରରେ ମଦ ପିଇ ପଶି ଯାଇଥିଲା। ଆଉ କେଉଁ କଥାକୁ ନେଇ ଚିନ୍ତାରେ ଥିଲା କେଜାଣି ମନ୍ଦିରର ଗୋଟିଏ ପରେ ଗୋଟିଏ ଜିନିଷ ଭାଙ୍ଗିବାକୁ ଲାଗିଥିଲା। ଶେଷରେ ଆଉ କିଛି ମିଳିଲାନି ବୋଲି ମନ୍ଦିର ଭିତରେ ଥିବା ମାଙ୍କ କଳା ଘୋଡ଼ାକୁ ମଧ୍ୟ ଭାଙ୍ଗି ପକାଇଥିଲା। ଟିକେ ଦେଖନ୍ତୁ କେମିତି ମାତ୍ର କେଇଟା ମୁହୂର୍ତ୍ତରେ ମନ୍ଦିରର ରୂପରେଖ ବଦଳାଇ ଦେଇଛି ସେଇ ସନ୍ତୋଷ। ତେବେ କାହିଁକି ଏମିତି ସନ୍ତୋଷ ନାମକ ଏ ବ୍ୟକ୍ତି ମନ୍ଦିରର ମୂର୍ତ୍ତି ଭାଙ୍ଗିଲା ତାହା କିଛି ଜଣାପଡ଼ିନଥିବା ବେଳେ କେହି କେହି କହୁଛନ୍ତି କୁଆଡ଼େ ମଦ ପିଇ ନିଶାରେ ଟଳମଳ ହେଇ ଏମିତି ଠାକୁରଙ୍କୁ ଭାଙ୍ଗି ଦେଇଛି ବୋଲି। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି। ଆଗରେ ମୁଣ୍ଡରେ ସିନ୍ଦୁର ବୋଳି ହୋଇ ସିଂହର ମୂର୍ତ୍ତି ଠିଆ ହୋଇଛି, କିନ୍ତୁ ତା ପଛରେ କଳା ଘୋଡ଼ା କେମିତି ଭାଙ୍ଗିକି ପଡ଼ିଛି। ଆଉ ଏ ଦୃଶ୍ୟକୁ ଦେଖି କୁଆଡ଼େ ଅନୁମାନ କରାଯାଉଛି କି ସନ୍ତୋଷ ମଦ ପିଇ ନିଶାରେ ଆସି ଏ ଘୋଡ଼ାକୁ ଠେଲି ଦେଇଥିଲେ, ଯାହାଫଳରେ ପୂଜା ପାଉଥିବା ଏ ଘୋଡ଼ାଟି ଭାଙ୍ଗିରୁଜି ତଳେ ପଡ଼ିଯାଇଛି। ତେବେ କଟକ ଜିଲ୍ଲା ନୂଆପଟଣା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀ ଦେବୀ ମନ୍ଦିରରେ ମଦ୍ୟପାନ କରି ଡିମିରିଆ ଗାଁର ସନ୍ତୋଷ ନାମକ ଏହି ବ୍ୟକ୍ତି ଠାକୁରଙ୍କ ମୂର୍ତ୍ତିକୁ ଭାଙ୍ଗିଥିବାର ଶୁଣିବାକୁ ମିଳୁଛି। ଆଉ ଏ ଘଟଣା ପରେ ସନ୍ତୋଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଗାଁ ଲୋକେ ଦାବି କରିଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।